ବିଗତ ଦିନମାନଙ୍କରେ ଯଦି ଆମେ ଦେଖିବା, ଫାଇଲିନ ହଉ କିମ୍ବା ହୁଡୁହୁଡ ହଉ କିମ୍ବା ତିତଲି ହଉ, ପ୍ରତ୍ୟେକ ବାତ୍ୟାକୁ ସାମ୍ନା କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସେତେବେଳେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଥିଲେ। ତେଣୁ ଏବେ ଯେତେବେଳେ ଫୋନି ମାଡ଼ି ଆସୁଛି, ତାକୁ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ ପ୍ରସ୍ତୁତ କରାଯାଉଛି? ଆଉ ସବୁଠାରୁ ବଡ଼ ପ୍ରଶ୍ନ ଯଦି ଆସିବ, ଆପଣ ଜାଣିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଯାଇଛି। ସମୁଦ୍ର କୂଳଠାରୁ ଅତି ନିକଟରେ ରହିଛି ଏଇ ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି। ଏ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ସମସ୍ତ ଯୋଉ ଭିଭିପ୍ୟାଡ୍ ଏବଂ ଇଭିଏମ୍ ମଧ୍ୟ ତାକୁ ସେଠି ଷ୍ଟୋର କରି ରଖାଯାଇଛି। ତେଣୁ ତାକୁ ନେଇକରି କ'ଣ ପ୍ରସ୍ତୁତ କରାଯାଇଛି, ତା ସହିତ ଯେହେତୁ ପର୍ଯ୍ୟଟନ ସହର, ପର୍ଯ୍ୟଟକଙ୍କୁ ଆଖିରେ ରଖି କିଭଳି ଭାବେ ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ ସ୍ଥାନୀୟ ବାସିନ୍ଦା ଏବଂ ଯୋଉ ସମୁଦ୍ର ଉପକୂଳ ନିକଟରେ ଥିବା, ସମୁଦ୍ର ତଳିଆ ଅଞ୍ଚଳରେ ଥିବା ଯୋଉ ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପୁରୀର ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ। ଶ୍ରୀଯୁକ୍ତ ଦାସ, ନିଶ୍ଚିତ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। କିନ୍ତୁ କେତେ ଦୂର ପ୍ରସ୍ତୁତ? କାହିଁକିନା ସମୁଦ୍ର ତଳିଆ ଅଞ୍ଚଳ ଏଠି ଅଛି, ଚନ୍ଦ୍ରଭାଗା, କୃଷ୍ଣପ୍ରସାଦ, ଅସ୍ତରଙ୍ଗ ଏବଂ ପୁରୀ ସହର, ଏସବୁକୁ ନେଇକରି କିଭଳି ଭାବେ ପ୍ରସ୍ତୁତ କରାଯାଉଛି ଏବଂ ବାତ୍ୟାକୁ ନେଇକରି ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି କି?
ନିଶ୍ଚିତ ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ ମୁଁ ଯେତେବେଳେ ଏସ୍ଆର୍ସିଙ୍କ ଠାରୁ ସୂଚନା ପାଇଲି, ଇମିଡିଏଟ୍ ଗୋଟେ ଏମର୍ଜେନ୍ସି ମିଟିଂ ଡାକିଲି ସବୁ ଲାଇନ୍ ଡିପାର୍ଟମେଣ୍ଟର, ଆପଣଙ୍କର major department like health services, ଆପଣଙ୍କର ଡ୍ରିଙ୍କିଂ ୱାଟର, RWSS ହଉ, PH ହଉ, RD, R&B, fire, then veterinary, ସମସ୍ତଙ୍କର ମିଟିଂ ଡାକିଲି ଏବଂ କିଭଳି ଭାବରେ ଆକୁ ମୁକାବିଲା କରିବା ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଆଜି ରାତି 11ଟା ସୁଦ୍ଧା ସେମାନେ ମୋତେ ତାଙ୍କର କଣ୍ଟିଜେଣ୍ଟ ପ୍ଲାନ୍ ଦେଉଛନ୍ତି ଏବଂ ଇମିଡିଏଟ୍ ସମସ୍ତଙ୍କୁ କୁହାଗଲା ତାଙ୍କର 24/7 କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ। ସମସ୍ତଙ୍କର ଛୁଟି ବାତିଲ କରାଯାଇଛି। ଯେଉଁ କ୍ଷେତ୍ର କର୍ମଚାରୀ ଯାହାଙ୍କର ମୁଖ୍ୟ ଭୂମିକା ରହିଛି ବିଡିଓ ଆଉ ତହସିଲଦାର, ସେମାନେ ଯଦିଓ ନିର୍ବାଚନ ବ୍ୟସ୍ତତା ଭିତରେ ଅଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା ଇମିଡିଏଟ୍ କଣ୍ଟ୍ରୋଲ ରୁମ୍ ଖୋଲିବା ପାଇଁ ଏବଂ ସମସ୍ତେ ଆଜି ଆସୁଛନ୍ତି ଏଠିକି ରିସିଭ୍ କରି, ମାନେ ରିସିଭିଂ କାଉଣ୍ଟରରେ ରହିବେ। ଯେଉଁ ପୋଲିଂ ମ୍ୟାଟେରିଆଲ୍ସ ଆସୁଛି ସେଠି ମୁଁ ପୁଣି ତାଙ୍କ ସାଙ୍ଗରେ ଗୋଟେ ଲେଟ୍ ନାଇଟ୍ ମିଟିଂ ନେବି ଏବଂ ଆମର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟକୁ ମୁଁ କହିଛି ଗୋଟେ ଷ୍ଟକ୍ ଟେକିଂ ନେଲୁ। ଆମର ସବୁ ବ୍ଲକରେ ଚାଉଳ ଗଚ୍ଛିତ ଅଛି ଏବଂ ଇମିଡିଏଟ୍ ସବୁ ମିଲର୍ସ ମାନଙ୍କୁ ଇନଷ୍ଟ୍ରକ୍ସନ ତାଙ୍କ ସ୍କ୍ୱାଡ ଯାଇକି ଦଉଛନ୍ତି। ଚୁଡ଼ା କେତେ ଚୁଡ଼ା ରହିଛି, ତାର କ'ଣ ପରିମାଣ ରହିଛି ଏବଂ କ'ଣ ଆମର ରିକ୍ୱାରମେଣ୍ଟ, ତାକୁ ବି ଆସେସ୍ କରିସାରିଛୁ। ପେଟ୍ରୋଲ ପମ୍ପ ସେମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି ଏବଂ ଇଲିଗାଲ ହୋର୍ଡିଂ ଆଉ ବ୍ଲାକ୍ ମାର୍କେଟିଂକୁ ପ୍ରିଭେଣ୍ଟ କରିବା ପାଇଁ ସେଥିପାଇଁ ସେମାନେ ସ୍କ୍ୱାଡ ଆରମ୍ଭ କରିସାରିଲେଣି। ବିଶେଷ କରି ବ୍ଲକ ପଏଣ୍ଟରେ ଯେଉଁ ଆମର ରେସ୍କ୍ୟୁ ହଉ, ଏଥିପାଇଁ ଆମେ ଅଲରେଡି ସବୁ ଯେତିକି ଏନଡିଆରଏଫ୍, ଆପଣଙ୍କ ଏନଡିଆରଏଫ୍ ବା ଓଡ୍ରାଫ ପାଇଁ ଏସ୍ଆରସିକୁ ଅନୁରୋଧ କରିଛୁ। ପଲିଥିନ୍ ଆପଣଙ୍କର ସବୁ ବିଭିନ୍ନ ଡିଷ୍ଟାଣ୍ଟ ପକେଟ ବ୍ଲକ ଲାଇକ୍ ଅସ୍ତରଙ୍ଗ, ଆପଣଙ୍କର ଗୋପ, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଏଥିପାଇଁ ଚିଠି ବି ମୁଁ ଏସ୍ଆରସିକୁ କରିସାରିଛି। ଏବଂ ଇମିଡିଏଟ୍ ହେଉଛି ଆମର ଯେଉଁ ପୁରୀରେ ଆଇଡେଣ୍ଟିଫାଏଡ୍ ସ୍ଲମ୍ସ ରହିଛି ବିଭିନ୍ନ ଏରିଆରେ, ବିଶେଷ କରି ଚନ୍ଦ୍ରଭାଗାରେ ଯେହେତୁ ଲ୍ୟାଣ୍ଡଫଲ୍ କରିବାର ଅଛି, ପୁରୀ ବହୁତ ଆଫେକ୍ଟେଡ୍ ହେଉଛି ଏବଂ ସେ ଏରିଆଟା ବହୁତ ଆଫେକ୍ଟେଡ୍ ହେବ। ସେଠି ଯେଉଁ ନୋଳିଆ ବସ୍ତି ରହିଛି, ଆମେ ଯେମିତି କଣ୍ଟିଜେଣ୍ଟ ପ୍ଲାନ୍ କରିଥିଲୁ, ପ୍ରସ୍ତୁତି ନେଇଥିଲୁ ତିତଲି ପାଇଁ, ସେଇଭଳି ଭାବରେ ପ୍ରସ୍ତୁତି ନେଇଛୁ। ସମସ୍ତ ସାଇକ୍ଲୋନ ସେଲ୍ଟରକୁ ଠିକ୍ ପ୍ରସ୍ତୁତ କରିସାରିଲୁଣି, ସ୍କୁଲ ବିଲ୍ଡିଂ ସମସ୍ତ।
ମୋର ପ୍ରଶ୍ନ ରହିବ ସାର୍, ଏଇ ଯୋଉ ଇଭିଏମ୍ ଏବଂ ଭିଭିପ୍ୟାଟ୍, ଏହାକୁ କିଭଳି ଭାବେ ସୁରକ୍ଷିତ ରଖାଯିବ? କାରଣ ସମୁଦ୍ର କୂଳ ଏହା ବହୁତ ନିକଟବର୍ତ୍ତୀ ସେଣ୍ଟ୍ରାଲ ସ୍କୁଲ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି କି?
ନା, ସେଇଟାକୁ ମୁଁ ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ ଡାକିଛି। ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଦେଖୁଛନ୍ତି। ଆପଣଙ୍କର ଯୋଉ ହାଇଏଷ୍ଟ ରେନଫଲ୍ ଆମର ହେଇଥିଲା ବିଗତ ଯୋଉ ରଥଯାତ୍ରା ପରେ ପରେ, ସେତେବେଳେ ପାଖାପାଖି 325 mm ର ରେନଫଲ୍ ହେଇଥିଲା। ଟେକ୍ନିକାଲି ଆନାଲିସିସ୍ କରାହଉଛି ତାକୁ। ଏଇଟା 14 meters higher than the mean sea level ଏବଂ ସେତେବେଳେ ଯୋଉ ବର୍ଷା ହେଇକି ଯେତିକି ୱାଟରଲଗିଂ ହେଇଥିଲା, ତାଠୁ ସେଣ୍ଟ୍ରାଲ ସ୍କୁଲ 2 ମିଟର୍ସ ଆପଣଙ୍କର ହାୟର ଲେଭେଲରେ ରହିଛି। ତଥାପି ସମସ୍ତେ ଅଛନ୍ତି ଏଠି, irrigation, drainage division, R&B ଚାଲିଛି ଫାଇନାଲ ଡିସିସନ। ସିଓଙ୍କର ବି ନିର୍ଦ୍ଦେଶ ରହିଛି ଆ ଉପରେ ଦେଖିବା ପାଇଁ, କାରଣ ସେମାନେ ସବୁଠୁ ଆମର ମୂଲ୍ୟବାନ ଜିନିଷ, ତାକୁ ଗାର୍ଡ କରିବା ଆମର ପ୍ରଥମ କର୍ତ୍ତବ୍ୟ।
ବଡ ଜିନିଷ ହଉଛି ସ୍ଥାନାନ୍ତରିତ କରାଯିବା ଏବଂ ତା ସହିତ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ସହର ତଳି କିମ୍ବା ଯୋଉ ସମୁଦ୍ର କୂଳିଆ ତଳି ଅଞ୍ଚଳ। ଆଉ ସବୁଠୁ ବଡ ଜିନିଷ ହଉଛି ଅତ୍ୟାଧୁନିକ ଆପଣଙ୍କର ଯନ୍ତ୍ରପାତି ମିଳିଗଲାଣି, ପ୍ୟାନିକ ହେବାର ସିଚୁଏସନ ନାହିଁ। ଏନଡିଆରଏଫ ରହୁଛି, ସେମାନେ ଇମିଡିଏଟ ରେସ୍କ୍ୟୁ କରିବେ।
ନିଶ୍ଚିତ ଭାବରେ ସୁପର ସାଇକ୍ଲୋନ ପରେ ଓଡ଼ିଶା ଗୋଟେ ଲିଡିଂ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ବାରମ୍ବାର ଏଟାକୁ ଆମେ ପ୍ରୁଫ୍ କରାହେଇଛି। ସେଥିପାଇଁ ଆମେ ପ୍ୟାନିକ୍ ନୁହେଁ। ଫାୟାର ଡିପାର୍ଟମେଣ୍ଟ ବି ପ୍ରସ୍ତୁତ, ତାଙ୍କର ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଅଛି। ମେଜର ହେଉଛି ଆପଣ ପବନ ହେଲେ ରୋଡ ବ୍ଲକେଡ୍। ରୋଡ ବ୍ଲକେଡ୍ ଆମେ କ୍ଲିୟର ନ କଲେ ରିଲିଫ ଅପରେସନ ବା ରେସ୍କ୍ୟୁ କରିବା ଡିଫିକଲ୍ଟ ହେବ। ସେମାନେ ପ୍ରସ୍ତୁତ ଅଛନ୍ତି ସମ୍ପୂର୍ଣ୍ଣ। R&B ତାଙ୍କର ବିଭିନ୍ନ ପଏଣ୍ଟରେ ପ୍ରୋକ୍ଲିନ୍ ଆଉ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ରଖିବା କଥା ରଖିକି ରେଡି ଅଛନ୍ତି।
ସତର୍କ ସୂଚନା ଦିଆଗଲାଣି କି ଯୋଉ ତଳି ଅଞ୍ଚଳରେ?
ନିଶ୍ଚିତ ଭାବରେ ନୋଳିଆ ବସ୍ତି ନୋଳିଆ ବସ୍ତି ଆପଣଙ୍କର ଯୋଉ ଚନ୍ଦ୍ରଭାଗା, ସେଠି ଫିସରୀ ଡିପାର୍ଟମେଣ୍ଟ ତରଫରୁ ମାଇକିଂ ଆରମ୍ଭ ହେଲାଣି।
ସ୍ଥାନାନ୍ତରିତ କରାଯିବ।
ପୁରୀରେ ବି ମୁଁ କହିସାରିଛି ଟୁରିଜମ ଡିପାର୍ଟମେଣ୍ଟକୁ, ସେମାନେ ତାଙ୍କର ବର୍ତ୍ତମାନ ମାଇକିଂ ଆରମ୍ଭ କରିବେ। ଆମେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଦେଲୁଣି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଅପୂର୍ବ ରଞ୍ଜନ, ସମ୍ଭାବ୍ୟ ବାତ୍ୟାକୁ ନେଇକରି ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା।
ଜ୍ୟୋତିପ୍ରକାଶ ଦାସ ପୁରୀ ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ସମ୍ଭାବ୍ୟ ବାତ୍ୟା ଫୋନିର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛି। କେଉଁଭଳି ଭାବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି ଏନେଇ ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।